ଏଇଟା ରିଭ୍ୟୁ ହିଁ, ୟୁଟ୍ୟୁବରେ ରିଭ୍ୟୁ ହିଁ ଦେଖିକି ଆସିଛୁ।
ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ବାପୁନ ପୁଣି ଆଉ ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଜାଗମରା ରୋଡ଼ରେ ଆସିକି ପହଞ୍ଚିଛୁ ଖାଉଗଳିରେ। ଏଇଠି ଗୋଟେ ବଢ଼ିଆ ଚାଇନିଜ୍ କମ୍ବୋ ଦିଅନ୍ତି। ଆଉ ଚାଲନ୍ତୁ ଭାଇ, ସେଠିକି ଏବେ ଯିବା, ଖାଇବା, ଖାଇକି ଜଣେଇବି କେମିତି କ'ଣ ଟେଷ୍ଟ ଅଛି ଖାଇବାର, ଆଉ ଦୋକାନ ଟାଇମିଂ କେମିତି କ'ଣ ରହୁଛି, ସବୁ ଡିଟେଲ୍ସ ସେୟାର କରିବି।
ଭାଇ, ଆମର ଏଇଟା ସିଜୱାନ୍ ନୁଡ଼ଲ୍ସ ଅଛି, ହଁ, ଯେଉଁଟାକି ଭେଜ୍ରେ ପୁରା ହେଇଛି ସିଜୱାନ୍ ନୁଡ଼ଲ୍ସ। ଏଇଟା ଗାର୍ଲିକ୍ ଫ୍ରାଏଡ଼୍ ରାଇସ୍ ଅଛି। ହଁ। ଏଇଟା ସୋୟାବିନ୍ ହଟ୍ ଗାର୍ଲିକ୍ ସସ୍। ଏଇଟା ଭେଜ୍ ମଞ୍ଚୁରିଆନ୍। ଏଇଟା ଚିଲି ପନିର ଅଛି। ଏଇଟା ଆମର ଚିଲି ମସରୁମ୍।
ରିଭ୍ୟୁ ହିଁ, ୟୁଟ୍ୟୁବରେ ରିଭ୍ୟୁ ହିଁ ଦେଖିକି ଆସିଛୁ। ଫର୍ଷ୍ଟ ଟାଇମ୍ ହିଁ। କାଫି ଭଲ ଅଛି। ଦଉଛି ସେ Manchurian, paneer, mushroom, soya chops with veg fried rice and chowmein. 100 ରୁପିଜ୍କୁ worth ଇଟ୍ ଅଛି, ସାଟିସ୍ଫାଇଂ।
ମୁଁ ଦେବଶ୍ରିତ ବେହେରା, ଆଇଟିଆର୍ର। ଆଣ୍ଡ ଏଠି ଫୁଡ଼୍ସ ବହୁତ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ରେ ମିଳୁଛି ଆଣ୍ଡ ବହୁତ ଟେଷ୍ଟି ବି ଅଛି। ଇନ୍ ପ୍ରାଇସ୍ ରେଞ୍ଜରେ, 100 ପ୍ରାଇସ୍ ରେଞ୍ଜରେ ବହୁତ ଭଲ ଟେଷ୍ଟି ମିଳୁଛି and you have to try this.
ଭାଇ ନମସ୍କାର, ଏଇଟା ହେଲା RFC veg. ଆମର RFC ବ୍ରୋଷ୍ଟେଟ୍ରୁ ଆମେ ଆଉ ଗୋଟେ ବ୍ରାଞ୍ଚ ବାହାର କଲୁ, ଯେଉଁଟାକି ଏଇଟା ଭେଜ୍ ଆମେ କରିଛୁ, ଯେଉଁଟାକି ଆମର 4:30 ଯାଏଁରୁ ଆରମ୍ଭ ହେଉଛି ଟାଇମିଂ, ଯେଉଁଟାକି 10:30 ଯାଏଁକେ ରାତିରେ ରହୁଛି। ଆମର ଜାଗମରା ନୂଆ ରୋଡ଼ ଖାଉ ଗଳି କରିକି ଏଇଟା ଆମର ନାଁ ଦିଆହେଇଛି। ଆଉ ଆମର ଏଠି ଚାଇନିଜ୍ କୁହାଯାଏ, ଆଉ ପାସ୍ତା, ହ୍ୱାଇଟ୍ ପାସ୍ତା ବି ବନାଯାଉଛି। ତାପରେ ଆମର ଇଣ୍ଡିଆନର ବି କମ୍ବୋ ଦିଆହେଉଛି। ସବୁ ୟା ଦେହରେ ଆମେ 100 ଟଙ୍କାରେ ଦେଉଛୁ। 100 ଟଙ୍କାରେ ଆମର ଖାଇବା, ଆପଣ ଆସିକି ଖାଆନ୍ତୁ, ଟେଷ୍ଟ କ'ଣ ଅଛି କ'ଣ ନାହିଁ ଆପଣ ହିଁ କହିବେ।
ଭାଇମାନେ ଦେଖନ୍ତୁ, ଆମର ଚାଇନିଜ୍ କମ୍ବୋ ଆସିକି ପହଞ୍ଚିଗଲା। ଏଥିରେ 6ଟା ଆଇଟମ୍ ସବୁ ଅଛି, 1, 2, 3, 4, 5, 6। ଆଉ ଫାଷ୍ଟ ମୁଁ କହିଦେଉଛି କ'ଣ କ'ଣ ଅଛି। ଯେଉଁ ନୁଡ଼ଲ୍ସ, ଏଇଟା ଫ୍ରାଏଡ଼୍ ରାଇସ୍, ଏଇଟା ହେଲା ଚିଲି ମସରୁମ୍, ତାପରେ ହେଲା ଚିଲି ପନିର, ଆଉ ଏଇଟା ହେଲା ଚିଲି ସୋୟାବିନ୍, ଆଉ ହେଲା ଭେଜ୍ ମଞ୍ଚୁରିଆନ୍। ଫାଷ୍ଟ ବାଇଟ୍ ଏବେ ନେବା। ଫ୍ରାଏଡ଼୍ ରାଇସ୍ ଫାଷ୍ଟ ମୁଁ ନେଲି, ଆଉ ଏଥିରେ ବିନ୍, ଗାଜର ସବୁ ପଡ଼ିକି ମିକ୍ସ ହେଇଛି, ବହୁତ ଭଲ ଲାଗୁଛି। ନୁଡ଼ଲ୍ସର ବି ଟେଷ୍ଟ ଭଲ ଅଛି। ଏବେ ମସରୁମ୍ ଏବେ ଖାଇବା। ମସରୁମ୍ ବି ଠିକ୍ଠାକ୍ ଅଛି। ଏବେ ଚିଲି ପନିର ବି ଟ୍ରାଏ କରିବା। ଆଉ ପନିର ସାଇଜ୍ ବହୁତ ବଡ଼ ବଡ଼ ପୁରା ଅଛି, ବଢ଼ିଆ ଅଛି। ଏଇଟା ହେଲା ଚିଲି ସୋୟାବିନ୍। ଏଇଟା ସୋୟାବିନରେ ଟିକେ ଗ୍ରେଭି ଟିକେ ଅଧିକ ଅଛି, ବଟ୍ ଗ୍ରେଭି ଆଉ ଟିକେ କମ୍ ରହିଲେ ଭଲ ଲାଗିବ ଗୋଟେ। ଏବେ ମଞ୍ଚୁରିଆନଟା ଖାଇବା। ମଞ୍ଚୁରିଆନ ଗ୍ରେଭିଟା ବହୁତ ବଢ଼ିଆ ଲାଗିଲା। ଆଉ 100 ଟଙ୍କା ପ୍ରାଇସ୍ରେ ବହୁତ ବଢ଼ିଆ ଅଛି। ମାନେ ଆପଣ ଏଇ ଏତିକି କେଉଁ ବି ରେଷ୍ଟୁରାଣ୍ଟ ଯିବେ, 400-500 ଟଙ୍କା ହେଇଯିବ ପୁରା।